ଆଜି ହେଉଛି ୱାର୍ଲଡ ଟୁରିଜିମ୍ ଡେ। ଏହି ଉପଲକ୍ଷେ ଓଡ଼ିଶା ଷ୍ଟେଟ୍ ଗାଇଡ଼ ଆସୋସିଏସନ୍ ଆନୁକୂଲ୍ୟରେ ଜୟଦେବ ଭବନ ଠାରେ ଗୋଟିଏ ସୁଦୃଶ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ସଂସ୍ଥାର ଗାଇଡ଼ମାନେ, ଯେଉଁମାନେ ମ୍ୟୁଜିୟମ୍ ଠାରୁ ଆରମ୍ଭ କରି ମନ୍ଦିର ସ୍ଥାନ କାରୁକାର୍ଯ୍ୟ, ଯେଉଁମାନେ ଟୁରିଷ୍ଟ ଗାଇଡ଼ମାନଙ୍କୁ ବୁଲାନ୍ତି, ନନ୍ଦନକାନନ, ପ୍ରାୟ ରାଜ୍ୟର ବହୁତ ପ୍ରମୁଖ ଗାଇଡ଼ମାନେ ଆଜି ଉପସ୍ଥିତ ଥିଲେ। ଟୁରିଜିମ୍ ଡେରେ ଆମେ ସମସ୍ତେ ଜାଣିଛେ ଯେ କେଉଁଭଳି ଭାବରେ ଓଡ଼ିଶାକୁ ବା ଆମ ରାଜ୍ୟକୁ ବେଶୀ ଟୁରିଷ୍ଟ ଆସିବେ, ସେମାନେ ସୁଖଦ ଅନୁଭୂତି ନେଇ ଫେରିବେ ଏବଂ ଯେଉଁ ଟୁରିଜିମ୍ ସ୍ପଟ୍ ଗୁଡ଼ିକ ଅଛି ତାକୁ କେମିତି ଆମେ ଡେଭଲପ୍ କରିପାରିବା, ଇନଫ୍ରାଷ୍ଟ୍ରକ୍ଚର କେମିତି ଆଗକୁ ଯିବ, ତାକୁ କେମିତି ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯିବ, ତା ଉପରେ ବହୁତ ଗୁଡ଼ିଏ ଆଲୋଚନା ହେଇଥିଲା। ଧନ୍ୟବାଦ ଦେବି ଆମର ସନତ ମିଶ୍ର, ତାଙ୍କର ବହୁତ ପ୍ରଚେଷ୍ଟା ଥିଲା ଏଥିରେ। ଆମର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଥିଲେ, ଯିଏ ଆମର ସମ୍ବାଦ କନକର ମୁଖ୍ୟ ଏବଂ ସମାଜର ମଧ୍ୟ
Any hindrance in future.
Lok Sabha ଏବଂ ପ୍ରକାଶ ଥିଲେ ଏବଂ ବିଭିନ୍ନ tourist guide ଯେଉଁମାନେ ରିସୋର୍ସ ପର୍ସନ୍ସ, ସେମାନଙ୍କର ଆଜି ତାଙ୍କର ମତ ରଖିଥିଲେ।
I wish all the guide friends here a very
କେମିତି ଟୁରିଜିମକୁ ଆଗକୁ ନେବା, ସେଥିପାଇଁ ଗୋଟିଏ ଖସଡ଼ା ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ କରାଯାଇଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ପ୍ରତିବର୍ଷ ପାଳନ ହେଉଛି 2 ବର୍ଷ ଧରି ଗାଇଡ଼ ଆସୋସିଏସନ୍ ତରଫରୁ ଏବଂ ଗାଇଡ଼ମାନେ ଯେଉଁମାନେ ଟୁରିଷ୍ଟମାନଙ୍କୁ ଆଣି ସେମାନଙ୍କୁ ଭଲ ଅନୁଭୂତି ନେଇ ଫେରାଉଛନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସମସ୍ତେ ମତ ପ୍ରକାଶ କରିଥିଲେ। ଏବଂ ଆମେ ଆଶା କରିବା ଯେ ଓଡ଼ିଶାକୁ ଗୋଟେ ପ୍ରମୁଖ ଟୁରିଷ୍ଟ ରାଜ୍ୟ ରୂପେ ପରିଗଣିତ କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ଗାଇଡ଼ମାନେ ହୁଅନ୍ତୁ, ରିସୋର୍ସ ପର୍ସନ୍ସ ହୁଅନ୍ତି, ସମସ୍ତଙ୍କର ଏକାନ୍ତ ସହଯୋଗରେ କିଭଳି ଭାବରେ ଓଡ଼ିଶା ଗୋଟିଏ ଟୁରିଷ୍ଟ ରାଜ୍ୟ ହୋଇପାରିବ, ଟୁରିଜିମ୍ ଇଣ୍ଡଷ୍ଟ୍ରିକି ଆହୁରି ଆଗକୁ ନେବା ପାଇଁ ଏବଂ ଯୁବପିଢ଼ିଙ୍କୁ ସେଥିରେ ସଂଶ୍ଳିଷ୍ଟ କରିବା ପାଇଁ, ସେମାନଙ୍କର ରୋଜଗାରର ପନ୍ଥା ବଢ଼ାଇବା ପାଇଁ ମଧ୍ୟ ଏଇ ଗୋଟିଏ ଭଲ ମାଧ୍ୟମ। ତେଣୁ ଆଜିର ଦିନରେ ଏଇ ସଂକଳ୍ପ ନିଆଯାଇଛି କେମିତି ଟୁରିଜିମକୁ ଆଗକୁ ନେବା, ଗାଇଡ଼ମାନଙ୍କର ମଧ୍ୟ ଆମେ ତାଙ୍କର କେଉଁଭଳି ଭାବରେ ରୋଜିରୋଟି ପ୍ରତିଦିନର କଥା ବୁଝିବା, ଏସବୁକୁ ନେଇକରି ଗୋଟିଏ ଭଲ ସମ୍ପାନ ଅନୁଷ୍ଠିତ ହୋଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଓଡ଼ିଶାକୁ ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି, ଏଥିରେ ନିଶ୍ଚିତ ଭାବରେ ଟୁରିଜିମର ଗ୍ରୋଥ୍ ହେଇପାରିବ ବୋଲି ଆଶା କରୁଛି।
କହିବାକୁ ଗଲେ ପ୍ରତ୍ୟେକ ଦେଶ, କୌଣସି ବି ଦେଶ କି କୌଣସି ରାଜ୍ୟ ଯଦି ଅଭିବୃଦ୍ଧିର ଏକ ସୋପାନ ହେଉଛି ଆପଣଙ୍କର ଟୁରିଜିମ୍। ଏବଂ ଟୁରିଜିମ୍ ଏମିତି ଗୋଟେ ଜିନିଷ ଯେଉଁଟାକି ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଆମକୁ ବୁଲିବାଟା ବି ମଧ୍ୟ ଆମ ପାଇଁ ନିହାତି ଆବଶ୍ୟକ। ତେଣୁ ବିଭିନ୍ନ ପ୍ରକାର ଜାଗା, ବିଭିନ୍ନ ପ୍ରକାର ଟୁରିଜିମ୍ ପ୍ଲେସ୍କୁ ଏକ୍ସପ୍ଲୋର କରିବା ଏବଂ ଆମେ ଏଇଟା ହେଉଛି ଗୋଟେ ଆମ ମାନବ ଜାତିର ଗୋଟେ ଏଇଟା ଗୋଟେ ହେଉଛି ବହୁତ ବଡ଼ ଜିନିଷ। ଦ୍ୱିତୀୟ କଥା ମୁଁ କହିବି, ଆଜି ଏକ ସୁନ୍ଦର ଆୟୋଜନ କରିଥିଲେ ଆମ ଓଡ଼ିଶା ଷ୍ଟେଟ୍ ଗାଇଡ଼ ଆସୋସିଏସନ୍ ତରଫରୁ ଓଡ଼ିଶା ଆମର ୱାର୍ଲଡ ଟୁରିଜିମ୍ ଡେ ଅବସରରେ। ମୁଁ କହିବି ଏଇଆ କଥା କି ଟୁରିଷ୍ଟ ଗାଇଡ଼ ହେଉଛନ୍ତି ଯେମିତି ଅନ୍ଧାରରେ ଲାଇଟ୍ ସଦୃଶ୍ୟ, ସେମିତି ଆମର ପ୍ଲେସ୍ ଯେତିକି ବି ଟୁରିଷ୍ଟ ପ୍ଲେସ୍ ଅଛି, ଯଦି ସେହି ଜାଗାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ଲୋକମାନଙ୍କୁ ସେ ପ୍ଲେସ୍ର ସାମୟିକ ଭାବେ ସବୁ ଜିନିଷ ସାମୟିକ ଭାବରେ ଇନଫର୍ମେସନ୍ ଦେବାର ଯଦି ଗୋଟେ ଆଲୋକ ଭଳି ଇଏ ହୋଇଛନ୍ତି ଟୁରିଷ୍ଟ ଗାଇଡ଼। ତେଣୁ ଏକ ସୁନ୍ଦର ଦିନ ଏବଂ ମୁଁ ଆଶା କରିବି ଯେ ଏକ ସୁନ୍ଦର ଦିନରେ ସବୁ ଟୁରିଷ୍ଟ ଗାଇଡ଼ମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା।